Let me tell you something about Bimal sir. Bimal sir is a very good with everyone. Because Bimal sir ଆମ ଅଫିସରେ 2 ବର୍ଷ ହେଲା କାମ କରୁଥିଲେ। ତାଙ୍କୁ ବହୁତ ଭଲ ଲାଗିଛି ଏବଂ ସାର୍ ଜଣେ ଏମିତି ସାର୍ ଥିଲେ, ବହୁତ ଭଲ ସାର୍। ତାଙ୍କ କଥାବାର୍ତ୍ତା, ଚାଲିଚଳନ, ସବୁ କାମ ତାଙ୍କର ବହୁତ ଭଲ ଏବଂ ସମସ୍ତଙ୍କୁ ସେ ଭଲ ପାଆନ୍ତି ଏବଂ ତାଙ୍କୁ ବି ମଧ୍ୟ ଆମେ ସମସ୍ତେ ତାଙ୍କୁ ଭଲ ପାଉ। କିନ୍ତୁ ଦୁଃଖର କଥା ଯେ ସେ ଆମକୁ ଛାଡ଼ି, ଆମ ଅଫିସକୁ ଛାଡ଼ି ଅନ୍ୟ ଅଫିସକୁ ପଳେଇଲେ। ଯିବାର କାରଣ ମୁଁ ତ ଜାଣେ ନାହିଁ, କିନ୍ତୁ ଏତିକି କହୁଛି, ଗଲାବେଳେ ଆମକୁ ସମସ୍ତଙ୍କୁ ଆମ ମୁହଁରେ ହସ ଫୁଟାଇ ଚାଲିଗଲେ। କାହାକୁ ବି ମନ ଦୁଃଖ କରି ଯାଇନାହାନ୍ତି। ଏବଂ ଚାଲନ୍ତୁ, ତାଙ୍କ ଗଲାବେଳେ ଆମକୁ କିପରି ଭାବରେ ସିଏ ସେଲିବ୍ରେସନ୍ କଲେ ବା କିପରି ଭାବରେ ଆମକୁ ଖୁସି ଆମକୁ ଦେଲେ, ତାହା ଆପଣ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଏବଂ ତା ପୂର୍ବରୁ ମୁଁ କହିଦେଉଛି, ଯଦିଓ ଏଇ ଭିଡ଼ିଓଟି ଆପଣମାନେ ନୂଆ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍ ଘଣ୍ଟି ଦବାଇବେ, ଯାହା ମାଧ୍ୟମରେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା ବିମଲ ସାର୍ କିପରି ଆମକୁ ଗଲା ସମୟରେ ଆମକୁ କିପରି ଖୁସିରେ ସମସ୍ତଙ୍କ ମୁହଁରେ ମିଠା ଖୁଆଇବା, କେକ୍ ଖୁଆଇଦେଲେ।
मैं बावली हूँ तेरी, तू जान है ना मेरी, बस प्यार ही है मांगा, किस बात की है देरी।
ଆଜି ଲାଷ୍ଟ ନା ଏ ମାସଟା?
ନା, କାଲି ଆସିବି ଆଉ।
ଆଉ ଆସିବନି?
କଣ ଚାଲ ବୋଲି?
Best wishes, okay.
Light ଲଗା ହବ କେତେ? କାଢି
ସେ କାହିଁ ଲଗେଇବ?
ଗ୍ରୁପ ସଙ୍ଗ କରିବା କି?
ଆରେ, ଆ ପରେ ଏମିତି ଗୀତ ଥିଲା କି ଆର? मुझे भी पता है, मुझे भी पता है। ମୁଁ ଶୁଣିନି କେବେ ଆକ୍ଚୁଆଲି, ଖୋଜି ପାରୁନି ତ।
ଆଉ ଇକୋମେଟ୍ରିକ୍ସରେ ମୋର 2 ବର୍ଷ କମ୍ପ୍ଲିଟ୍ ହେଲା ଆଉ ମୁଁ 2 ବର୍ଷରେ ଯାଉଛି ଅର୍ଗାନାଇଜେସନ୍ ଛାଡ଼ିକି ଅଲଗା ଜାଗା, ବାକି ମଝିରେ ମଝିରେ ଆସିବି। ବେସିସ୍ କନସଲଟାଣ୍ଟ ଏଇଠି।
Sir, all the best.
ଆରେ ନାଇଁ, ଏମିତି ହବନି, ସମସ୍ତେ ବିଷୟରେ ବି ଟିକେ ଟିକେ କହିବାକୁ ପଡ଼ିବ ନା। କେମିତି ହେଲା, କଣ ଶିଖିଲେ?
ସମସ୍ତେ ବହୁତ ସପୋର୍ଟିଭ ଥିଲେ ସମସ୍ତେ, ମାନେ ତଳୁ ନେଇକି ଉପର ପର୍ଯ୍ୟନ୍ତ ଯେତେ ବି ଅଛନ୍ତି ଅଫିସର, ସିନିୟର, ଜୁନିୟର, ସମସ୍ତେ ବହୁତ ସପୋର୍ଟିଭ। କାରଣ ଏଇଠି ସେମିତି କିଛି ଅର୍ଗାନାଇଜେସନ ଷ୍ଟ୍ରକ୍ଚର ନାହିଁ ଯେ ମାନେ ଜଣେ ଜଣକୁ ମାନେ ଏତେ ଷ୍ଟ୍ରିଞ୍ଜେଣ୍ଟଲି ଦେଖୁଛି, କାମ କଲା ନ କଲା। ନିଜେ ରେସ୍ପନ୍ସିଭ ହେଇକି କାମ କରିବାକୁ ପଡୁଛି। ଛୋଟ ଅର୍ଗାନାଇଜେସନରେ ସମସ୍ତେ ଯେତେ ଓନରସିପ୍ ଫିଲ୍ କରିବେ, ଅର୍ଗାନାଇଜେସନ ସେତିକି ଗ୍ରୋ କରିବ।
ଆଉ କିଛି ସଜେସନ?
ସଜେସନ କିଛି ନାହିଁ, ମୁଁ ଅଛି, କନସଲଟାଣ୍ଟ ହେଇକି ଆସିବି ମଝିରେ ମଝିରେ।
ମାନେ ଡବଲ ଇନକମ୍ କରିବ।
ହଁ।
चलो, ଫୁଙ୍କ ମାର। ସାର୍, କେକ୍ଟା ଖାଆନ୍ତୁ ନା। ବିମଲ ହାତରେ ସାର୍ ଆପଣ ନ ଖାଇଲେ କେମିତି ହବ? ବିମଲ ବାବୁ ଖୋଇବେ ନା ସାର୍?
ଖାଇରେ ବସ।